ଖୋର୍ଦ୍ଧା ବଜାରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ବେଳେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ବ୍ୟବସାୟୀ ସଂଘ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ବଜାରରେ ଥିବା କ୍ୟାବିନକୁ ଉଚ୍ଛେଦ କରାଯାଉଥିବାରୁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବୁଲଡୋଜର ମାଧ୍ୟମରେ ପୋଲିସ ଉପସ୍ଥିତିରେ ଦୋକାନ ଘରକୁ ଭାଙ୍ଗି ଦିଆଯାଉଛି। ବ୍ୟବସାୟୀ ସଂଘର ନିବେଦନ ପରେ କିଛି ଦିନ ପାଇଁ କ୍ୟାବିନ ଉଚ୍ଛେଦକୁ ବନ୍ଦ ରଖାଯାଇଥିଲା। ହେଲେ ଆଜି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କ୍ୟାବିନ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରିଛି ପୌର ପ୍ରଶାସନ। ତେବେ ଭେଣ୍ଡିଂ ଜୋନ୍କୁ ନ ଯିବା ପାଇଁ ଜିଦି ଧରିଛନ୍ତି ବ୍ୟବସାୟୀ। କୌଣସି ଅପ୍ରୀତିକର ସ୍ଥିତି ଉପୁଜିବା ଆଶଙ୍କାରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ଏ ଜବରଦଖଲ ଉଚ୍ଛେଦ ବେଳେ କେମିତି ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି ବ୍ୟବସାୟୀ ସଂଘ ତା ସହିତ ପୋଲିସଙ୍କ ଭିତରେ? ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ପୂର୍ବରୁ ମଧ୍ୟ କୁହାଯାଇଥିଲା କି ଉଚ୍ଛେଦ କରାଯିବ, କିନ୍ତୁ ଏବେ ମଧ୍ୟ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି।
ଦେଖନ୍ତୁ ସୌମ୍ୟା, କ୍ୟାବିନ ସହର ଭାବେ ପରିଚିତ ଖୋର୍ଦ୍ଧା ସହରକୁ କିଭଳି ଭାବରେ କ୍ୟାବିନ ମୁକ୍ତ କରାଯିବ ତା ପାଇଁ ମଧ୍ୟ ପ୍ରକ୍ରିୟା ବହୁ ବର୍ଷ ଧରି ଆରମ୍ଭ ହୋଇଥିଲା ଏବଂ ଚଳିତ ବର୍ଷ ଠାରୁ ମଧ୍ୟ ଏହି ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇଥିଲା। ସେମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ମଧ୍ୟ କ୍ୟାବିନ ସହରକୁ ହଟାଇବା ପାଇଁ ମଧ୍ୟ ସେମାନଙ୍କୁ ନୋଟିସ ଜାରି କରାଯାଇଥିଲା ଏବଂ ହଟାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ କ୍ୟାବିନ ବାସୀମାନଙ୍କର ଆନ୍ଦୋଳନ ଏବଂ କ୍ୟାବିନ ବାସୀଙ୍କର ବିରୋଧ ଫଳରେ ଏଇ ଯୋଉ ଥଇଥାନ ବା ଯୋଉ ଉଚ୍ଛେଦ ପ୍ରକ୍ରିୟାକୁ ପ୍ରଥମେ କିଛି ଦିନ ପାଇଁ ବନ୍ଦ କରାଯାଇଥିଲା ଏବଂ ପୁନର୍ବାର ଆଜି କିଛି ଦିନ ପରେ ପୁନର୍ବାର ଆଜିଠାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏବଂ ଆଜି ପ୍ରଥମେ ଯଦି ଦେଖିବା ତାହେଲେ ମାଢୁଆଳି ପଟ୍ଟାରୁ ଏଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଉପଜେଲାପାଳଙ୍କ କାର୍ଯ୍ୟାଳୟ ପାଖରୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେତେବେଳେ ବ୍ୟାଙ୍କ ଛକ ନିକଟରେ ଉଚ୍ଛେଦ ଆରମ୍ଭ ହେଉଥିଲା ସେଠି ମଧ୍ୟ ବ୍ୟବସାୟୀ ସଂଘ ସାଙ୍ଗରେ ଯୋଉ ପ୍ରଶାସନର ଯୁକ୍ତିତର୍କ ମଧ୍ୟ ହେଇଥିଲା। ତଥାପି ସେମାନଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଦୋକାନୀ ମାନେ ଉଠିବା ପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେମିତି ଜାଣିଛନ୍ତି ଯେ କ୍ୟାବିନ ସହର ଭାବେ ପରିଚିତ 163 ଧାରା ଜାରି କରି ମଧ୍ୟ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ ଗତ କିଛି ଦିନ ପୂର୍ବରୁ ଏବଂ ଶହ ଶହ କ୍ୟାବିନ ବ୍ୟବସାୟୀ ମାନେ ଏହାକୁ ବିରୋଧ କରିଥିଲେ। ସେମାନେ ସ୍ଥାୟୀ ଥଇଥାନର ବ୍ୟବସ୍ଥା କରିବା ପାଇଁ ସେମାନେ ନିବେଦନ କରିଥିଲେ ଏବଂ ପ୍ରଥମେ ଥଇଥାନ ଏବଂ ପରବର୍ତ୍ତୀ ସମୟରେ ଉଚ୍ଛେଦ ୟାକୁ ପ୍ରଥମେ ଅଡି ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ନୋଟିସ ମଧ୍ୟ ଜାରି କରାଯାଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପାଖାପାଖି 34 ଜଣ ଯୋଉମାନେ କି ଉଚ୍ଚ ନ୍ୟାୟାଳୟରୁ ଷ୍ଟେ ଅର୍ଡର ଆଣିଛନ୍ତି ସେମାନଙ୍କୁ ଛାଡ଼ିଦେଇ ଅନ୍ୟ ସବୁ ଦୋକାନ ଗୁଡ଼ିକୁ ଉଚ୍ଛେଦ କରାଯାଉଛି ଏବଂ ଟିଏଲସି ରୋଡ ଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଉଛି, ଯୋଉଠିକି ସେମାନଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଯୋଉ ଅନ୍ୟ ଯୋଉ ଦୋକାନୀ ମାନେ ରହିଛନ୍ତି ତାଙ୍କୁ ଥଇଥାନ କରାଯିବ।
ନିହାତି ଭାବରେ ଥଇଥାନ କରାଯିବ, କିନ୍ତୁ ଏହାର ଭିତରେ ବ୍ୟବସାୟୀମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ଯେଉଁଥିପାଇଁ ପୋଲିସ ଏବଂ ବ୍ୟବସାୟିକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ରମେଶ ସାହୁ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।